ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ କେହି ବି ମୋତେ ଭୁଲି ନଥିବେ, ଆଗକୁ ସେତିକି ଭଲ ପାଇବା ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କୁଆଡ଼େ ବାହାରିଛି। ତ ଚାଲନ୍ତୁ, ପହଞ୍ଚିବା ପୂର୍ବରୁ, ଯେକୌଣସି ଜାଗାକୁ ଯିବା ପୂର୍ବରୁ ଖାଇବାଟା ନିହାତି ସାରିଦେବା। ତ ଆମେ ଏଇଠି ଆସିଗଲୁ ଖାଇବା ପାଇଁକା। ଗୋଟେ ଭଲ ଢାବା ଦେଖିକି ପଳେଇ ଆସିଲୁ, ଟିକେ ଖାଇଦେବୁ, କାହିଁକିନା ଟାଇମ୍ ବି ଆଉ ଭୋକ ବି ପ୍ରବଳ। ତ ଦେଖନ୍ତୁ, ମୋର ହୋଲିଆ ବନିଗଲିଣି, ମାନେ ଏତେ ଲଙ୍ଗ୍ ଡ୍ରାଇଭ୍ରେ ପୁରା ଆସିକି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଆଉ କେଉଁଠି କ'ଣ ଆମେ ଯାଉଛୁ, ଆପଣମାନେ ନିହାତି ଜାଣି ହିଁ ପାରିବେ। ଆଉ ଦେଖନ୍ତୁ, ଏଠି ଆମେ ମା ଛୁଆ ତିନି ଜଣ ଯାକ, ମାନେ ଆମ ଫ୍ୟାମିଲି ପୁରା ପଳେଇ ଆସିଛୁ। ତ ମୋ ପୁଅକୁ ଦେଖନ୍ତୁ, ସାଇଡ଼୍ରେ ବସେଇ ଦେଇଛି। ଆଉ ଏଠି ଆମର ଭାଇନା ଆସି ସବୁ ମାନେ ଯୋଗେଇ ଦେଉଛନ୍ତି। ତ ପାଣି ବୋଟଲ ବଗେରା ସବୁ ଥୋଇ ଦେଉଛନ୍ତି। ତ ଏତେ ଗରମ, ତାପରେ ଦେଖନ୍ତୁ, ମାନେ ଏତେ ଭୋକ, ମୋତେ ତ ଶହେ ଶହେରେ ଭୋକ ଲାଗୁଥିଲା ସାଙ୍ଗମାନେ, କାହିଁକିନା ମୁଁ ସକାଳୁ ସକାଳୁ ବାହାରି ଯାଇଥିଲି ନା, କିଛି ବି ଖାଇନଥିଲି। ତ କିଛି ବି ଯେହେତୁ ଖାଇନଥିଲି, ସେଥିପାଇଁକା ମୋତେ ମାନେ ଏତେ ପ୍ରବଳ ଭୋକ ଯେ ମୁଁ କହୁଥିଲି ଜଲ୍ଦି ଜଲ୍ଦି ଆଣିକି ଦିଅନ୍ତୁ ଆଉ ମୁଁ ଖାଇଦେବି। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖନ୍ତୁ, ତ ନିହାତି ଜାଣିପାରିବେ। ଆଉ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଛାଡ଼ିବି, କାହିଁକି ନା ସେମିତି କିଛି ପ୍ରୋବ୍ଲେମ୍ ହେଇଛି ସାଙ୍ଗମାନେ। ଦେଖନ୍ତୁ, ଗୋଟେ ଖାଇବା ଆସିକି ଲାଗିଗଲା। ତ କେତେ ସାରା ଆଇଟମ୍ ଅଛି ଜାଣିପାରୁଥିବେ। ଭାତ ଯେହେତୁ ବାର ନଥିଲା, ଗୁରୁବାର ଥିଲା, ସେଥିପାଇଁକା ମୁଁ ଏଠି, ଭଗବାନ, ମୋ ପୁଅ ସେପଟେ କାନ୍ଦି କାନ୍ଦି। ତ କେତେ ସାରା ଖାଇବା ଲାଗିଗଲାଣି। ଯେହେତୁ ବାର ଥିଲା ଗୁରୁବାର, ସେଥିପାଇଁକା ଏଠି ଭାତ, ଡାଲମା, ସାଲାଡ଼, କୋବି ଭଜା, ଛତୁ, ଘାଣ୍ଟ ତରକାରୀ, ଦହି ବାଇଗଣ, ତିନି ପ୍ରକାର ଭଜା, ଡାଲମା, ଏମିତି ସବୁ କିଛି ଥିଲା। ପାମ୍ପଡ଼ ମଧ୍ୟ ଲାଷ୍ଟରେ ଦେଲେ। ତ ଖାଇ ମାନେ ଏତେ ରେଟ୍ରେ ଭୋକ ହେଉଥିଲା ଯେ ପୁରା କ'ଣ କହିଲେ, କେମିତି କେମିତି ଜଲ୍ଦିରେ ଜଲ୍ଦିରେ ସବୁ ଯାକ ଖାଇକି ଫିନିଶ୍ କରିବୁ ଆଉ ଏଠୁ ବାହାରି ଯିବୁ ଜଲ୍ଦି। ଟାଇମ୍ ବି ଓଭର ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଖାଇସାରିଲିଣି, ମାନେ ଖାଇବା ଲାଗିଛି। ଆଉ ହଁ, ଆମେ ତ ମୁଁ ଯେତେବେଳେ ଚାହେଁ, ମୁଁ ମୋ ପୁଅକୁ ଟିକେ ବାହାରେ ଛାଡ଼ିଦେଇକି ଆସିକି ଏମିତି ଭଏସ୍ ଓଭର୍ ପକାଇଦେବି, କିନ୍ତୁ ମୋ ବାବୁ କେଉଁଠି ଥିବ ପଳେଇ ଆସିବ। ତ ଆମେ ଏଠି ଖାଇଦେଉଛୁ ଜଲ୍ଦି ଜଲ୍ଦି। ଆଉ ଛତୁଟା ବହୁତ ଟେଷ୍ଟି ଥିଲା। ତ ବହୁତ ଦିନ ପରେ ବି ଛତୁ ଟିକେ ଖାଇବାକୁ ମିଳିଲା। ତ ଏଠି ଆମର ଆହୁରି ଭାଇନା ଆସିକି ପାମ୍ପଡ଼ ଦେଇ ଦେଉଛନ୍ତି। ତ ପାମ୍ପଡ଼ର ମୋ ପୁଅର ପୁରା ଫେଭରାଇଟ୍। ମୋ ପୁଅ ପାମ୍ପଡ଼ ଖାଇଦେଲା, ଆମେ ସମସ୍ତେ ବାକି ଜିନିଷ ଖାଇଦେଲୁ। ତ ଦେଖନ୍ତୁ, ଟିକେ ଅଲଣା ଲାଗୁଥିଲା, ସାଲାଡ଼ରେ ଲୁଣ ପଡ଼ୁନଥିଲା, ସେଥିପାଇଁ ଆମେ ଟିକେ ଲୁଣ ପକାଇ ଦେଉଥିଲି। ଦେଖନ୍ତୁ, ଆଉ ମୋ ପୁଅ ତ ଦୁଷ୍ଟ ହେଉଛି, ପ୍ଲିଜ୍ ତା କଥା ଟିକେ ଧ୍ୟାନ ଦେବେନି। ତେଣୁ ବାବୁ ମୋତେ କହୁଛନ୍ତି, ପାମ୍ପଡ଼ ଖଣ୍ଡେ ଖାଇଦିଅ। ତ ମୋତେ ସେ ସ୍ନେହରେ ଖୁଆଇଦେଲେ, ମୁଁ ବି ଖାଇଦେଲି। ଆଉ ଏମିତି ଆମ ଛୋଟ ଫ୍ୟାମିଲି ନେଇ ଆମେ ଚାଲିଛୁ ବୁଲିବା ପାଇଁ। ଏଠି ଖାଇବା ପିଇବା ସରିଗଲା, ତ ଏଠି ଆସିକିନା ଆମେ ପହଞ୍ଚିଗଲୁ ଗାଡ଼ି ପାଖରେ। ତ ଆମେ ବାଇକ୍ ନେଇକି ଆସିଥିଲୁ ସାଙ୍ଗମାନେ। ଆପଣମାନେ ଏ ଜାଗା ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ତ ବେଶୀ ଡେରି କରିବିନି, କହିଦେଉଛି, ଆମେ ଆସିଥିଲୁ ନନ୍ଦନକାନନ। ତ ମୋ ପୁଅ ଛୋଟ ଛୁଆମାନଙ୍କୁ ନେଇକି ଆସିବେ, ଆଉ ମୋ ପୁଅକୁ ବି ନେଇକି ଆମେ ଆସିଥିଲୁ। ତ ଏଠି ଗାଡ଼ି ପାର୍କିଂ କରିଦେଲୁ। ଦେଖନ୍ତୁ, ଗାଡ଼ି ପାର୍କିଂଟା ଏତେ ସୁନ୍ଦର ଲାଗୁଥିଲା, ମାନେ କେଡ଼େ ପ୍ଲେସ୍, କେଡ଼େ, ହଁ, ବହୁତ ଜାଗା। ଆଉ ତିନି ଫ୍ଲୋର୍ ନା ତିନି ମହଲା ଯେଉଁଟା କହନ୍ତି, ସେଇଥିପାଇଁ ଆମେ ରଖିଦେଲୁ, ଆମ ଗାଡ଼ି ଥୋଇଦେଲୁ। ତ ଗାଡ଼ି ଥୋଇଦେବା ଏବେ, ତାପରେ ଆମେ ଚାଲି ଚାଲିକା ଯିବା ନନ୍ଦନକାନନ ଭିତରକୁ। ତ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ ଆଜିର ଭିଡ଼ିଓରେ। ବହୁତ ଦିନ ପରେ ଭିଡ଼ିଓ ଯାଉଛି, ଆଉ ଆଗ ପରେ ସେତିକି ଭଲ ପାଇବା ଦେବେ। ତ ମୋ ପୁଅ ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ସେପଟେ ଭାଇ ବି ଯେଉଁ ଟିକେଟ୍ ବନାଉଥିଲେ, ସେ କହିଲେ, ଏଇ ପୁଅ ଲାଗେନି, ଛିଡ଼ିଯିବ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ନନ୍ଦନକାନନ। ତ ଆପଣମାନଙ୍କୁ ବି ମାନେ ସ୍ୱାଗତ କରୁଛି। ଆସନ୍ତୁ, ଆମ ସହିତ ଯିବେ, ଆମ ଭିଡ଼ିଓ ମାଧ୍ୟମରେ ଦେଖିବେ। ହଁ, ପାଟି କରନି। ଆଉ ଆମ ସହିତ ଆସନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ବାବୁ ଆମର ଟିକେଟ୍ କରିଦେଉଛନ୍ତି। ତ ଟିକେଟ୍ ନେଇକି ତାପରେ ବିନା ଟିକେଟ୍ରେ ତ ଆମେ ଆଉ ଭିତରକୁ ଯାଇପାରିବାନି, ସେଥିପାଇଁକା ଫାଷ୍ଟ ଟିକେଟ୍ କରିଦେବା। ଆପଣମାନେ ତ ଜାଣିଥିବେ, ଆପଣମାନଙ୍କୁ କ'ଣ କହିବି। ତ ଯେଉଁମାନେ ନନ୍ଦନକାନନ ଯାଇଛନ୍ତି ତ ଜାଣିଥିବେ, ଯେଉଁମାନେ ଯାଇନାହାନ୍ତି ଜାଣିନିଅନ୍ତୁ। ଆଉ ତ ଦେଖନ୍ତୁ, ଏଠି ଆମର ଟିକେଟ୍ ହେଇଯିବ। ତ ଆମେ ଏଠି ଟିକେଟ୍ ଦେଇକି ବା ମାନେ ଅଲରେଡ଼ି ଭିତରକୁ ଏଣ୍ଟ୍ରି କରିସାରିଲୁ। ତ ଏଣ୍ଟ୍ରି କଲା ମାତ୍ରେ ତ ଆପଣମାନେ ଜାଣିଥିବେ କେତେ ସୁନ୍ଦର ଗୋଟେ ମାନେ ପାଣି ଝରୁଛି, ମାନେ କ'ଣ କହନ୍ତି ସେଇଟା ମୁଁ ଆପଣଙ୍କୁ ଜାଣିନି, ଯାହା ଯେମିତି ମୋତେ ଜଣା ମୁଁ ସେଇଟା ଆପଣମାନଙ୍କୁ ଜଣେଇ ଦେଉଛି। ତ କେତେ ସୁନ୍ଦର ପାଣି ପୁରା ଫୁଲ ହେଇଯାଉଛି। ଆଉ ଏଇଟା ତ ଜାଣିଥିବେ, ସର୍ବପ୍ରଥମେ ଏଣ୍ଟ୍ରି କଲେ ଏଇ ଜିନିଷଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ କେତେ ସୁନ୍ଦର, ତା ପାଖରେ ପୁରା ମୁଁ ଚାଲି ଚାଲି ଯାଉଛି, କାହିଁକିନା ତା ପାଣି ଯେଉଁ ଟୁପ୍ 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 ଆସିକି ଦେହରେ ପଡ଼ୁଛି, ଓହ, ଏଇଟା ଗୋଟେ ଅଲଗା ପ୍ରକାରର ଗୋଟେ ଖୁସି। ଆଉ ଆମେ ତ ଚାଲିଛୁ, ଫଟୋ ବଗେରା କିଛି ଉଠେଇନୁ ସାଙ୍ଗମାନେ, କାହିଁକି ନା ଆମେ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଯାଇଥିଲୁ, ସେଇଟା ପୁଣି ଛୋଟ ଛୁଆଟାକୁ ନେଇକି ବାଇକ୍ରେ ଯାଇଥିଲୁ। ତ ସେଥିପାଇଁକା ଜଲ୍ଦି ଜଲ୍ଦିରେ ଆମେ ଅଛୁ, କାହିଁକିନା ଆମକୁ ଟାଇମ୍ ଲାଗିଯାଇଥିଲା। ପୁରା 1ଟାରେ ଆମେ ପହଞ୍ଚିଗଲୁ ନନ୍ଦନକାନନ। ଭାବୁଥିବେ କେତେ ଜଲ୍ଦି ବୁଲିବାର ଅଛି ଆଉ କେତେ ଜଲ୍ଦି ପୁଣି ରିଟର୍ଣ୍ଣ କରିବାର ଅଛି। ତ ଏପଟେ ଆମେ ପଳେଇ ଆସିଲୁ, କାହିଁକିନା ଆମର ପ୍ଲାନିଂ ଥିଲା ସଫାରିରେ ବୁଲିବା ପାଇଁକା, ଯେଉଁ ସଫାରି ମାନେ ବସ୍ରେ।
ତ ବସ୍ରେ ବୁଲିବାର ପ୍ଲାନିଂ ଥିଲା, ତ ସେଥିପାଇଁ ବସ୍ ପାଖକୁ ଯିବା ବାଟରେ ଯାହା ବି ଯାହା ବି ଆମକୁ ପଡ଼ିଲା, ଆମେ ସବୁ ଦେଖିଦେଲୁ। ତ ଦେଖନ୍ତୁ, ସୁନ୍ଦର ଲାଗୁଛି, ମୟୂର ପୁଚ୍ଛ ମେଲେଇକି ଅଛି। ୱାଓ, ପୁରା ବ୍ୟୁଟିଫୁଲ୍। ଦେଖିକିନା ତ ମୁଁ ପୁରା ଏକ୍ସାଇଟେଡ଼, ଖୁସି କହିଗଲେ ସରି। ଆଉ କେତେ ସୁନ୍ଦର ସେ ପୁଚ୍ଛ ମେଲେଇ ଦେଇଛି, ଆପଣମାନେ ଦେଖନ୍ତୁ, ପୁରା ହ୍ୱାଇଟ୍, ପୁରା ଧଳା ରଙ୍ଗର ମୟୂର। ଆଉ ଏତେ ସୁନ୍ଦର ଲାଗୁଥିଲା, ମା ଲୋ, ମୋ ଆଖି ପୁରା ଝଲସିଗଲା ତାର ଯେଉଁ ପୁଚ୍ଛ ମେଲେଇଥିଲା। ତ ଆପଣମାନେ ବି ଦେଖୁଥିବେ, ଆଉ ଆପଣମାନଙ୍କୁ ଆଶା କରୁଛି, ହଁ, ଆପଣମାନଙ୍କୁ ଆଶା ଲାଗୁଛି ବହୁତ ବଢ଼ିଆ ଲାଗୁଥିବ ଆଶା କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଯେହେତୁ ମୋର କ୍ୱାଲିଟିଟା, ମାନେ ମୋବାଇଲର କ୍ୱାଲିଟି ତ ଭଲ ନାହିଁ, ସେଥିପାଇଁକା ଯାହା ଯେମିତି ଆସିଛି ଆପଣମାନେ ନିହାତି ଚଳେଇଦେବେ। ତ ଏପଟେ ଦେଖନ୍ତୁ, ମୋ ମଙ୍ଗଳସୂତ୍ର ମୋ ପୁଅକୁ ଧରି ଧରିକା ସେ ପୁରା ଫେଡ଼ା ଯାଇଛି, ତାକୁ ମୁଁ ଟିକେ ସାଇଜ୍ କରିଦେଉଛି। ଆଉ ଏଇଠି ମୁଁ ନିଜକୁ ନିଜ ଟିକେ ଭିଡ଼ିଓଟା ବନେଇ ଦେଉଛି, କାହିଁକିନା ମୁଁ ବି ଟିକେ ଆସିବାର ଅଛି ଭିଡ଼ିଓରେ, ଆପଣମାନେ ଜାଣିବେ କେମିତି ମୁଁ ବି ଯାଇଛି। ତ ଏଠି ଦେଖନ୍ତୁ, ଏଠି ମୁଁ ଆସିଗଲି। ତ ଏପଟେ ଆଉ କ'ଣ ଦେଖିବା? ସାରସ ପକ୍ଷୀ ଦେଖିବା ନା କ'ଣ, ମୁଁ ତ ଜାଣିନି। ତ ସାରସ ପକ୍ଷୀ ମୋତେ ଲାଗୁଛି ମେ ବି। ତ ନାଇଁ ନାଇଁ ନାଇଁ, ସାରସ ପକ୍ଷୀ ନୁହଁ। ଏଠି କ'ଣ ଅଛନ୍ତି? ଛାଡ଼, ସେ ବି ଯାହା ହଉ, ଆପଣମାନେ ଦେଖନ୍ତୁ। ଆଉ ଭିତରେ ତ ଅଛନ୍ତି, କିଛି ଜଣାପଡ଼ୁନି। ଏଠି ବି ଗୋଟେ ମୟୂର ଅଛି ନା ସାରସ? ହଁ, ଏଇଟା ସାରସ ପକ୍ଷୀ। ବୋବେଇ ଦେବ ମାନେ ଆପଣଙ୍କ କାନ କଣ ହେଇଯିବ। ତ ଏପଟେ ଆମେ ଚାଲିଛୁ, ଆଉ ମୋ ପୁଅ ଦେଖନ୍ତୁ କେମିତି ଚାଲ ମାନେ ଧରିଛି, ମାନେ ତା ବାବାଙ୍କ କାନ୍ଧ ଉପରେ ବସି ପଡ଼ିଛି। ସମସ୍ତେ ତ ଏମିତି ପିଲାମାନଙ୍କୁ ଧରନ୍ତି ହିଁ ଯୁଆଡ଼େ ମାନେ ଥାଏ ଯିବାର ବୁଲାବୁଲି। ତ ଏପଟେ ଦେଖନ୍ତୁ ପକ୍ଷୀ, ଇଏ କେଉଁ ପକ୍ଷୀ? ମୁଁ ତ ସବୁ ଭୁଲି ଯାଉଛି। ଆଉ ଛାଡ଼, ସେ ଯାହା ବି ହଉ, ମୁଁ ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଜାଣିଥିଲେ ପ୍ଲିଜ୍ ମୋତେ କହିବେ। ମୁଁ ତ ଜାଣିଛି, କିନ୍ତୁ ମୋର ମନେ ନାହିଁ ଆଉ ଭୁଲିଗଲି। ତ କି ପକ୍ଷୀ ଗୋଟେ କହନ୍ତି ମନେ ପଡ଼ୁନି, ଛାଡ଼, ସେ ଯାହା ବି ହଉ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ପୁରା ଓଟ ପକ୍ଷୀ ଭଳିଆ ଲାଗୁଛନ୍ତି। ଆଉ ପାଞ୍ଚଟି ଛଅଟି ଥିଲେ, ଏପଟେ ଗୋଟେ ଶୋଇଥିଲେ, ଏପଟେ ଦୁଇଟା ଚାଲୁଥିଲେ। ତ ଏପଟେ ଆମେ ପଳେଇ ଆସିଲୁ। ଏଠି ଗୋଟେ ମାନେ ଏଇଠି ଗୋଟେ ପକ୍ଷୀ ଥିଲା ଯେ ସେ ପୁରା ଗୋଟେ ଛୋଟ ଗଛଟେ ଥିଲା, ଗଛ ସେପଟେ ଥିଲା, ସେଥିପାଇଁ ବେଶୀ ଜଣାପଡ଼ୁନଥିଲା। ତା ମୁଣ୍ଡଟା ଆଉ ତା ମୁକୁଟଟା ବାସ୍ ଜଣାପଡ଼ୁଥିଲା, ବେଶୀ କିଛି ଜଣାପଡ଼ୁନଥିଲା। ଛାଡ଼, ସେଠୁ ପଳେଇ ଆସିବା, କାହିଁକିନା ସବୁ ଆମେ ତରବର ଅଛୁ, ଜଲ୍ଦି ଦେଖିଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିବା ଘରକୁ। ତ ଏପଟେ କେତେ ସାରା ହରିଣ ଦେଖୁଥାନ୍ତୁ, ଆଉ ହରିଣକୁ ଦେଖିକି ଏତେ ଖୁସି ଲାଗୁଥାଏ ପୁରା। ତାଙ୍କ ଶିଙ୍ଘ ମା, ତ ଶିଙ୍ଘ ଗୁଡ଼ାକୁ ଇଚ୍ଛା ହେଉଥିଲା ମାନେ ଆଣିକିନା ଘରେ ରଖିଥାନ୍ତି। ତ କେତେ ସାରା ପୁରା ମାନେ ଏତେ ପୁରା କହିହେବନି, ବହୁତ ସାରା ଦେଖୁଥିବେ। ଏଇ ଘରଟା ତ ପୁରା ଫୁଲ୍, ପୁରା ଭର୍ତ୍ତି ହେଇକି ଅଛନ୍ତି। ଆଉ ବହୁତ ସାରା ହରିଣ ଥିଲେ, ଆଉ ହରିଣ ଦେଖିକି ତ ମୋ ପୁଅ ପୁରା ଖୁସି। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ତ ଏପଟେ ଦେଖନ୍ତୁ ଗୋଟେ ମାଙ୍କଡ଼ କେମିତି ରାଜାଙ୍କ ଭଳି ଚାଲୁଛି। ଆଉ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ନା, ଆମ ମାଙ୍କଡ଼ ଆମର ଛଡ଼େଇକି ନେଇକି ଖାଇଦେଲା ଚିପ୍ସ। ତ ଛାଡ଼, ସେ ଖାଇଦେଲା ଯଦି ଖାଇଦେଲା, ବାବୁଙ୍କ ହାତରୁ ପୁରା ଝାମ୍ପିକି ନେଇଗଲା। ତ ଦେବା ଯାକେ ବି ସେ ରହିଲାନି, ରହ ରହ ଦଉଛୁ ବୋଲି ସେ ଆଉ ରହି ସମ୍ଭାଳି ପାରିଲାନି, ଛଡ଼େଇକି ହାତରୁ ପୁରା ଖୁମ୍ପିକି ନେଇଗଲା। ହଉ ଚାଲନ୍ତୁ, ଦେଖନ୍ତୁ ଆଗକୁ ଆଗକୁ। ତ ଏପଟେ ଆମେ ପଳେଇ ଆସିଲୁ ଗୋଟେ ମାଙ୍କଡ଼ ଦେଖିବାକୁ। କ'ଣ ମାଙ୍କଡ଼? ଗୁଣ୍ଡୁଚି ମାଙ୍କଡ଼। ତ ଗୁଣ୍ଡୁଚି ମାଙ୍କଡ଼ ମାନେ ଜାଣିପାରୁଥିବେ, ପୁରା ଛୋଟ ଛୋଟ ମାଙ୍କଡ଼, ପୁରା ଏତେ ଛୋଟ ଛୋଟ ମାଙ୍କଡ଼ ଦେଖିକି ପୁରା ତା ମୁହଁଟା ପୁରା ମଣିଷଙ୍କ ମୁହଁ ପରି, ପୁରା ଅବିକଳ ମୁହଁ, ପୁରା ମଣିଷଙ୍କ ମୁହଁ ପରି। ଆଉ ପୁରା ଛୋଟ ଛୋଟ, କ୍ୟାମେରା ତ ଟିକେ ବଡ଼ ଲାଗୁଛି, ନହେଲେ ପୁରା ଛୋଟ ଛୋଟ। ଆଉ ଦେଖିକି ତ ପୁରା ଖୁସି ଲାଗିଲା। ତ ଏପଟେ ଦେଖନ୍ତୁ ସିପାଜି, ସିପାଜି ତ ଏପଟେ ଆମକୁ ପୁରା ପଛ ଦେଇକି ବସିଛନ୍ତି। ଆରେ ଭାଇ, ଟିକେ ଅନାଅ ଅନାଅ ଅନାଅ। ଛାଡ଼, ସିଏ କାହିଁ ଆମ କଥା ଶୁଣିବାକୁ ଯିବେ? ସେଥିପାଇଁକା ସେ ଦେଖନ୍ତୁ ତିନୋଟି ସିମ୍ପାଜି, ଉପରେ ବି ଜଣେ, ଚାରୋଟି ତାଙ୍କର ପୁରା ଫ୍ୟାମିଲି। ଆଉ ତାଙ୍କ ଫ୍ୟାମିଲି ପୁରା ବସିକି ଦୁଃଖ ସୁଖ ହେଉଛନ୍ତି। ଯେମିତି ଆମେ ଫ୍ୟାମିଲି ଆମେ ଦୁଃଖ ସୁଖ ହେଉଛୁ, ସିଏ ତାଙ୍କର ଏମିତି ବସିକି ଦୁଃଖ ସୁଖ ହେଉଛନ୍ତି। ଆଉ ଛାଡ଼, ସେଠୁ ପଳେଇ ଆସିଲୁ ଆମେ ଏପଟେ ଦେଖିବା ପାଇଁ। କ'ଣ କହିଲେ ମନେ ପଡ଼ୁନି। ଏପଟେ କ'ଣ କହିଲେ ମାଙ୍କଡ଼, କେଉଁ ମାଙ୍କଡ଼ ନା ବିନା ଲାଞ୍ଜବାଲା ମାଙ୍କଡ଼। ତ ଏଇ ଗୋଟେ ମାଙ୍କଡ଼, ତାଙ୍କର ଲାଞ୍ଜ ନାହିଁ। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଦେଖିପାରୁଥିବେ, ଏ ମାଙ୍କଡ଼ର ଲାଞ୍ଜ ନାହିଁ, ବିନା ଲାଞ୍ଜ, ମାନେ ତାଙ୍କର ଲାଞ୍ଜ ନାହିଁ। ମୁଁ କହିଲି ଲାଞ୍ଜ ନାହିଁ ନଥାଇ ମାନେ ନାହିଁ ବୋଲି ତାକୁ କେମିତି ଗୋଟେ ମାନେ ଦେଖିବାକୁ ଗୋଟେ ଭଲ ଲାଗୁନି। ତାଙ୍କ ମାନଙ୍କର ଲାଞ୍ଜ ନାହିଁ, ସେ କ'ଣ କହନ୍ତି ମୁଁ ଜାଣିନି। ଆଉ ଛୋଟ ଛୋଟ ତା ସେପଟେ ସିଏ ମା ଝିଅ କି ମା ପୁଅ ଅଛନ୍ତି। ଏପଟେ ତା ଏପଟେ ତିନୋଟି ଥିଲେ। ଏପଟେ ଦେଖୁଥିବେ, ଏ ଦେଖ କ'ଣ କୁହନ୍ତି। ତ ଏଠି ସିଏ ତାର ଦୋଳି ଖେଳୁଛି। ଆଉ ସେ ଭିତରେ ଗୋଟେ ଘର, ସେ ତା ବସାରେ ଗୋଟେ ଏପଟେ ଶୋଇଛି ତା ରୁମ୍ ଭିତରେ। ତ ଏପଟେ ସେ ଗୋଟେ ଏପଟେ ଶୋଇପଡ଼ିଲାଣି, ପୁରା ଦୋଳି ଖେଳି ଖେଳି ସେ ଶୋଇପଡ଼ିଲାଣି, ବସି ବସି ପୁରା ଟାୟାର୍ଡ଼ ହେଇଗଲାଣି। ଓ ଛାଡ଼େ, ଏପଟେ ଦେଖନ୍ତୁ ଜଳହସ୍ତି। ଆପଣମାନେ ଜଳହସ୍ତି ଦେଖିପାରୁଥିବେ, ପୁରା ଜଳରେ ମାନେ ଶୋଇକି ରହିଛନ୍ତି। ଆଉ ମା ଲୋ, ଏଡ଼େ ବଡ଼ ବଡ଼ ଜନ୍ତୁ ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା, କାହିଁକିନା ପ୍ରାୟ ଟାଇମ୍ ଗଲେ ଦେଖିପାରେନି, ଗହଳି ଥାଏ। ଯେହେତୁ 2 ଦିନ ବର୍ଷା ହେଇଯାଇଥିଲା, ତ ସେଥିପାଇଁକା ବେଶୀ ଗହଳି ନଥିଲା। ତ ଦେଖନ୍ତୁ ସେ ପାଣିରେ କେମିତି ମାନେ ହେଉଛନ୍ତି, ତାଙ୍କ ପାଇଁ ପାଣି କେମିତି ସବୁ ଥୁଆ ହେଇଛି। ଆଉ କେତେ ମାନେ ବଡ଼ ବଡ଼, ମାନେ ଦେଖିବାକୁ ବି ଡର ଲାଗୁଛି ମା। ତ ଜଳହସ୍ତି ଆପଣମାନେ ଦେଖି ନିଅନ୍ତୁ, ପୁରା ବୁଡ଼ି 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 ପାଣିରେ ସେ କେମିତି ଆସୁଛି। ଆପଣମାନଙ୍କୁ ଟିକେ ଦେଖେଇଦେଲି ଜଳହସ୍ତି।
ହଁ, ମୋ ଗାଲୁଆ ଏଠି କ'ଣ କହୁଛି, ଆପଣମାନେ ତା କଥା ଟିକେ ଶୁଣି ଦିଅନ୍ତୁ। ଦେଖନ୍ତୁ, ଉପରକୁ ଉଠି ଆସିଲା। ତା ଦେହଟା କେତେ କ୍ଲିନ୍, ମାନେ କେତେ ଚିକଣ ମା, ଚିକନ, ପୁରା ଚିକନ, ହାତ ମାରିଲେ ପୁରା ଖସିଯିବ ଯେଉଁଟା ଟାଇପ୍ର କହନ୍ତି, ସେମିତି ତ ପୁରା ଚିକନ। ଆଉ କେମିତି ସେ ହେଇଛି, ତାକୁ ଦେଖିକି ମୋତେ ଭାରି ଡର ଲାଗିଲା। ଆଉ ଏଠି ଦେଖନ୍ତୁ, ଆମେ ଆସିଗଲୁ ସାପ ଦେଖିବା ପାଇଁ। ତ ଏପଟେ ଏଣ୍ଟ୍ରି କରିବା, ଡାଇନସ୍ ଭିତରେ ପଶିକି ଯିବା। ମା, ଏଇଠି ସାପ ଦେଖିବାରେ ତ ମୋ ପୁଅ ତ ପୁରା ଏନ୍ଜୟ କରୁଛି। ଛୋଟ ଛୁଆମାନଙ୍କୁ ଏମିତି ଜାଗାକୁ ନେଇକି ଆସିବେ, ଛୋଟ ପିଲାମାନେ ବହୁତ ଏନ୍ଜୟ କରିବେ ଆଉ ସବୁ କିଛି ଶିଖିବେ ମଧ୍ୟ। ତ ମୁଁ ତ ମୋ ପୁଅକୁ ଯେତେବେଳେ ଫ୍ରି ଥାଉ ଆମେ ନେଇକି ଯାଉ। ତ ମୋ ପୁଅ ତ ପୁରା କାନ୍ଧରେ ବସିଛି। ମୋ ପର୍ସକୁ ଭାଇନାଙ୍କୁ ଧରେଇ ଦେଇଛି, ସେ ଧରିଛନ୍ତି, କାହିଁକିନା ମୁଁ କ୍ୟାମେରା ବନାଉଛି। ତ ମୁଁ ଆଉ ଧରିନି, ତାକୁ ଧରେଇ ଦେଇଛି, କାହିଁକିନା ମାଙ୍କଡ଼କୁ ମୋତେ ଟିକେ ଭୟ ଥାଏ, ସେଥିପାଇଁ ତାକୁ ମୁଁ ଧରେଇ ଦେଇଛି। ତ ସେପଟେ ଦେଖନ୍ତୁ, ପୁରା ଚାଲିଛୁ ଭିତରକୁ ଭିତରକୁ, ଦେଖିବା କ'ଣ ସାପ। ତ ଏତେ ବି କ୍ୟାମେରାରେ ବି ଏତେ ପୁରା ଜଣାପଡ଼ୁନି, ତଥାପି ଆପଣମାନେ ଦେଖନ୍ତୁ। ଆଉ ସାପର ନାଁ କ'ଣ ମୁଁ ଜାଣିନି, ଆପଣମାନଙ୍କୁ ଆଉ କ'ଣ ଜଣେଇବି? ଆପଣମାନେ ଖାଲି ଦେଖି ନିଅନ୍ତୁ ଟିକେ ଟିକେ। ମାନେ ଭିଡ଼ ଥାଏ ସାପ ଜାଗାକୁ ଆସିଲେ, ମାନେ ସାପ ଏରିଆ, ମାନେ ସାପ ଜାଗାରେ ବହୁତ ଭିଡ଼ ଥାଏ। ତ ଏଇଠି ଗୋଟେ ସାପଟେ ଅଛି। ଆଉ ଏଇଠି ମାନେ ଦେଖୁଥିବେ କେତେ ଲମ୍ବା ସାପଟେ। ସେଟା କ'ଣ କହନ୍ତି, ଅହିରାଜ ନା କ'ଣ କହନ୍ତି ଫାଷ୍ଟ। ହଁ ସାଙ୍ଗମାନେ, ଅହିରାଜ ସାପ। ଓରେ, କ୍ୟାମେରାଟା କୁଆଡ଼େ ହଲିଗଲା ରେ? ଛାଡ଼ ଛାଡ଼। ଅହିରାଜ ସାପ, ସେ ଚଲେଇଛି ତାର ଗୋଟେ ନାଟ। ତ ଏଇଠି ଆସିଗଲୁ। ଦେଖନ୍ତୁ, ଏପଟେ ବି ଗୋଟେ ସାପ ଶୋଇଛି ଆଉ କେମିତି ସେ ହେଉଛି। ତ ସବୁ ସାପ ଗୁଡ଼ା ସବୁ ଭିତରେ ଅଛନ୍ତି ନା ସାଙ୍ଗମାନେ, ସେଥିପାଇଁ କିଛି ଜଣାପଡ଼ୁନି। ତ ଏଇଠି ଦେଖନ୍ତୁ, ପୁରା କ'ଣ କହନ୍ତି, ଗୋଡ଼ା ସାପ କି କ'ଣ କହନ୍ତି ମୁଁ ଜାଣିପାରୁନି। ପୁରା ହଳଦିଆ ହଳଦିଆ ଆଉ ବ୍ଲାକ୍ ବ୍ଲାକ୍ ଯେଉଁ ସାପ ଗୁଡ଼ା, ସେ ସାପ ଗୁଡ଼ା ମୁଁ, ହଁ, ମୁଁ ଟିଭିରେ ଦେଖେ। ତ ମୁଁ ସେଟା ଜାଣିନି ସାପ ନାଁ, ଆକ୍ଚୁଆଲି ମୁଁ କିଛି ଜାଣିନି। ହଁ, ସାପ ନାଁ ଆକ୍ଚୁଆଲି ଆମେ କିଛି ଜାଣିନି। ତ ଆପଣମାନଙ୍କୁ ମୁଁ କ'ଣ କହିବି? ସବୁ କାଚ ଭିତରେ ଅଛନ୍ତି। ଆଉ ଏଇପଟେ ଦେଖନ୍ତୁ, ଯେଉଁଟା କହନ୍ତି ନାଗ, ନାଗ ସାପ କେମିତି ସେ ଚଢ଼ୁଛି ଏପଟେ। ଏଇଟା କ'ଣ ଆମ ସାର୍ କହିଲେ, ଏଇଟା ହେଉଛି ପୁଅଟା, ସେପଟେ ଝିଅଟି ଅଛି। ଝିଅଟା ତାର ଗୁମ୍ଫା ଭିତରେ, ମାନେ ତାର ଯେଉଁ ଘର ହେଇଛି ସେ ଘର ଭିତରେ ଅଛି। ଆଉ ଇଏ ପୁରା ତାର ସଲିବାରେ, ମାନେ ଚାଲିବାରେ ଲାଗିଛି। ଆଉ ତ ଦେଖିକି ଏତେ ଡର ଲାଗୁଥିଲା, ନାଗ ସାପ ମାଲୋ, ପୁରା ଧଳାଟା। ଆଉ ମୁଁ ତାକୁ କହୁଛି କୋଳଥିଆ ନାଗ, କୋଳଥିଆ ନାଗ ସାପ। ତ ଦେଖିପାରୁଥିବେ, ତା ନାଁ ହେଉଛି କୋଳଥିଆ ନାଗ ସାପ। ଆପଣମାନଙ୍କୁ ବି ଦେଖେଇ ଦେଉଛି, କାହିଁକିନା ମୁଁ ଜାଣିନି ନା, ତ ମୋତେ ବି ଟିକେ ସୁବିଧା ହେବ ନା। ଏଇଠି ତ ଭିତରେ ଗୋଟେ ଶୋଇଛି ନା ସେଠି, ଏଇଟା ଗୋଟେ ତା ଜାଗାରେ ଶୋଇଛି। ହଁ, ଏଇଠି ଲୋ ବାବା, ଏଇଟା ଭିତରେ, ଏଇଠି ଦେଖ, ଏଇ ଭିତରେ ଶୋଇଛି ନା ଏଇଠି। ଇଏ ଗୋଟେ କ'ଣ କହିଲ, କୁହିରା ଏଣ୍ଡୁଅ, ମାନେ ତାକୁ କ'ଣ କହନ୍ତି, ଆମ ଆଡ଼ିଆ କହନ୍ତି କୁହିରା ଏଣ୍ଡୁଅ, ଏଣ୍ଡୁଅ, କୁହିରା ଏଣ୍ଡୁଅ ନା ମୁଁ ଜାଣିନି। ଆପଣ ମାନେ ଯାହା ଜାଣିବା କଥା, ଦୁଇଟା, ମାନେ ଦୁଇଟା ଅଛନ୍ତି ତଳ ଉପରେ। ତ ଛାଡ଼, କେତେ ବଡ଼ ଡାଇନୋସର, ଡାଇନୋସର ଭଳିଆ ହେଇଛି ମାଲୋ, ତାକୁ ତ ଦେଖିକି ମୋତେ ଡର ଲାଗିଲା। ପଥରିଆ କଇଁଛ, ପଥରିଆ କଇଁଛ ମାନେ ଯେଉଁଟା ସେ ବିନା ପାଣିରେ ରହିବେ, ଶୁଖିଲାରେ ପୁରା ରହିବେ। ଆଉ ତାଙ୍କ ଦେହଟା ପୁରା ଟାଣ। ଆଉ ମୁଁ ତ ଯାହା ମୁଁ ଶୁଣିବା କଥା କି ଏଇ କଇଁଛ ଗୁଡ଼ା ବହୁତ ଦିନ ବଞ୍ଚିବେ, ପଥର କଇଁଛ ତ ବହୁତ ଦିନ ବଞ୍ଚନ୍ତି ପୁରା ପାଣି। ଦେଖିଥିବେ, କଇଁଛ ମାନେ ପାଣିରେ ରୁହନ୍ତି, କିନ୍ତୁ ନାହିଁ। ଆଉ ଏପଟେ ଦେଖନ୍ତୁ, କେଡ଼େ ବଡ଼ ସାପଟେ, ଯେଉଁଟା କ'ଣ କହନ୍ତି କି ସାପ କିରେ ରୋହନ?
ଅଜଗର।
ହଳଦିଆ ଅଜଗର, ହଳଦିଆ ହଳଜ।
ଦେଖିଲ?
ଏଇ ପା, ଏଇଠି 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 ଚାଲୁଛି। ଯଦି କାଚ ଗୁଡ଼ା ଟିକେ ସଫା ଥାନ୍ତା ନା, ଆଉ ଟିକେ ଭଲସେ ଜଣା ପଡ଼ିଥାନ୍ତା। ଯେହେତୁ କାଚ ଗୁଡ଼ା ଟିକେ କୋଚରା ହେଇକି, ମାନେ କ'ଣ ଏସବୁ ଅପରିଷ୍କାର ହେଇଗଲାଣି, ସେଥିପାଇଁ ଏତେ ସବୁ ଜଣା ପଡ଼ୁନି। ପୁରା ସଲି ସଲି ଆସୁଛି। ଆଉ କୁମ୍ଭୀର, କେତେ କୁମ୍ଭୀର ଦେଖୁଥିବେ, ପୁରା ପାଣି ମାନେ ଆଁ କରିକି ଅଛନ୍ତି ଖାଇବା ପାଇଁ।
ଦେଖ, ଆଉ ଗୋଟେ ଅଛି ଜବର ଗୋଟେ ଚାଲି ଲାଗିଛି।
ହଁ।
ଆଉ
ପାଟି କରନି ବାବା, ତମେ ଖାଲି ଭିଡ଼ିଓ ଦେଖ, ପାଟି କରନି। ମୁଁ କହୁଛି, ତମେ ଖାଲି ଶୁଣ। ତ ଏଠି କେତେ ସାରା କୁମ୍ଭୀର ସମସ୍ତେ ପଡ଼ିଛନ୍ତି। ମାନେ ଯେହେତୁ 3 ଦିନ 4 ଦିନ କଣ୍ଟିନ୍ୟୁଅସଲି ବରଷା ହେଉଥିଲା, ଯେହେତୁ ଟିକେ ହାଲକା ଖରା ହେଇଛି, ସେଥିପାଇଁକା ସବୁ ବାହାରକୁ ପଳେଇ ଆସିଛନ୍ତି ଟିକେ ଖରା ଖାଇବା ପାଇଁକା ନା ଧନ। ତ ଏପଟେ ଦେଖନ୍ତୁ, ଇ ମା, ଇଏ ଦାନ୍ତ ମା ଲୋ। ଆଉ ଏଇଠି ତ ପୁରା ବଡ଼ ବଡ଼ କଇଁଛ, ମା ଫ୍ରେ, ବଡ଼ ବଡ଼ କଇଁଛ। ମୁଁ ତ ପ୍ରଥମ ଥର ନନ୍ଦନକାନନ ଦେଖିଲି ଏଡ଼େ ବଡ଼ ବଡ଼ କଇଁଛ। ନା ବାବା, ଏରା ବଡ଼ କଇଁଛ, କ୍ୟାମେରା ଛୋଟ ଲାଗୁଛି, ବଡ଼ କଇଁଛ ପୁରା।
ଆମ ମୋବାଇଲରେ କ୍ଷମତା କହୁଛନ୍ତି।
ତ ପାଟି କରନି ଲୋ ବାବା, ମୁଁ ଏଠି ଅଙ୍କଲ ଆଣ୍ଟି ମାନଙ୍କୁ ସବୁ କହୁଛି ନା, ତମେ ପାଟି କରନି। ଦେଖ, ଏଇଠି ଆହୁରି କଇଁଛ ୟା କରିକି ଶୋଇଛି, ଦେଖ କେମିତି ଆଉ କରିକି ସିଏ ଆଁ କରିକି ଶୋଇଛି। ତ ଏପଟେ ଦେଖିପାରୁଥିବେ, ଆମେ ଦେଖି ଦେଖି ପଳେଇ ଆସିଲେ। ହା, I love Nandankanan. କେତେ ସାରା କୁମ୍ଭୀର ରୋହନ, ତମକୁ ନବଲୁ।
ତ ଏଠି ଦେଖନ୍ତୁ, କେତେ ସବୁ ପଟା ପଟା ହେଇକି ସବୁ ମାନେ ଶୁଖିଲା ଜାଗାରେ ଆସିକି ପଡ଼ିଛନ୍ତି, ଖରା ଖାଉଛନ୍ତି। ଆଉ କେତେ କୁମ୍ଭୀର ଦେଖିଲେ ମାନେ କ'ଣ ଦେହ ହାତ କ'ଣ ଗୋଟେ ହେଇଯାଉଛି। ହଁ, ତ ଏଠି ଆମେ ଆସିଗଲୁ ସଫାରିରେ ବସିବା ପାଇଁକା, ଯେହେତୁ ଆମକୁ ଟାଇମ୍ ବାଜି ଯାଇଥିଲା ଆସିକି 2ଟା। ତ 2ଟାରେ ସାଙ୍ଗମାନେ ଆମେ ଆଉ ସଫାରି ବୁଲିଲୁନୁ, କାହିଁକିନା ବସ୍ ଗୋଟେ ବି ନଥିଲା, କିନ୍ତୁ ଲମ୍ବା ଲାଇନ୍ ଲାଗିଥିଲା। ବସ୍ ଗୋଟେ ନଥିଲା, କିନ୍ତୁ ଲମ୍ବା ଲାଇନ୍ ଲାଗିଥିଲା। ସେଥିପାଇଁକା ଆମେ ସେଠୁ ରିଟର୍ଣ୍ଣ କରିଗଲୁ, କାହିଁକିନା ଯଦି ଆମେ ବସ୍ରେ ବସିବା ପାଇଁକା ଆସିବୁ ତ ଆମକୁ ଟାଇମ୍ ବାଜିଯିବ 6ଟା, 5ଟା 6ଟା। ଯା ଘରକୁ ଗଲାବେଳକୁ ରାତି 9ଟା, ଛୁଆ ଧରିକି ଯାଇ ହେବନି। ସେଥିପାଇଁ ପଳେଇ ଆସିଲୁ। ଓଟ ପକ୍ଷୀ ଦେଖନ୍ତୁ ଆପଣମାନେ, ଏଠି ଓଟ ପକ୍ଷୀ। ଆମେ ପଳେଇ ଆସିଲୁ ଚାଲି ଚାଲି, ଯେତିକି ଯାହା ସମ୍ଭବ ଆମେ ଦେଖିଦେବା। ଏଠି ଓଟ ପକ୍ଷୀ ରୋହନ କେତେ ବଡ଼ ନା, ଜିରାଫ ପରିକା ପୁରା ବଡ଼ ବଡ଼ ଲମ୍ବା ଲମ୍ବା ଗୋଡ଼, ଲମ୍ବା ବେକ ନା ସେ ଓଟ ପକ୍ଷୀ। ତ ଏଠି ଆସିଗଲୁ ବାଘ, ମହାବଳ ବାଘ ନା କିରେ? ନାଇଁ ଲୋ, ଏଠି ସେମାନେ ତାକୁ ମାନେ ବାଘମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି କି ବାଘମାନେ କେବେ ପାଖରେ ରହୁନାହାନ୍ତି, ମାନେ ଦୂର ଦୂର ବାଟରେ ଯାଇକି ଶୋଉଛନ୍ତି, ଯାହାଫଳରେ କି ଦେଖିବାକୁ ମାନେ ଦେଖି ହେଉନି। ତ ସେଥିପାଇଁ ଗୋଟେ ମାନେ ସେ ପୁରା ଖାଇବାକୁ ଦେଇ ଦେଉଛନ୍ତି ଯେଉଁ, ସେଥିପାଇଁ ସେ ପୁରା ଶୋଉଛନ୍ତି। ଆଉ ତ ଏଠି ଗୋଟେ ବାଘ ଶୋଇଛି, ଆଉ ସେପଟେ ବି ଗୋଟେ ବାଘ ଶୋଇଛି। ଦେଖିଲୁ, ପଛ କରିକି ଶୋଇଛି। ଏପଟେ ଧଳା ବାଘ। ମାନେ ଖାଇବାକୁ ଦେଇଦେଲାଠୁ ଆଉ କ'ଣ ତାଙ୍କର କାମ, ସେ ଖାଲି ଶୋଉଛନ୍ତି। ଯଦି ଖାଇବାକୁ ନ ଦିଅନ୍ତେ, ସେ ପୁରା ଚାଲନ୍ତେ, ପୁରା ଭୋକ ବିକଳରେ ଚାଲନ୍ତେ ଆଉ ମାନେ ହଟନ୍ତି। ଖାଇବା ପିଇବାକୁ ଦେଇ ଦେଉଛନ୍ତି ସେ, ହଁ, ଖାଇବାକୁ ଯେଉଁ ଦେଇ ଦେଉଛନ୍ତି, ସେ ପୁରା ଖାଇ ପିଇକି ଆଉ କ'ଣ କାମ, ଶୋଇଲା। ଆଉ ତ ଛାଡ଼, ସିଏ ବି ଶୋଇଛି, ସିଏ ବି ଶୋଇଛି, ସମସ୍ତେ ଶୋଇଛନ୍ତି ନା। ଲାଷ୍ଟରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ବାଘ ଚାଲୁଛି ନା ଧନ। ଆଉ ଏଠି ଦେଖ ଶୋଇଛି, ଶୋଇଥା ଶୋଇଥା, ତତେ ଆମେ ଡିଷ୍ଟର୍ବ କରୁନୁ। ଆଉ ଏପଟେ ଦେଖ, ଇଏ ଚିତା ବାଘ। ହଁ, ଆମେ ଆସିଲା ପରେ ସେ ଚାଲିଲା ନା। ସେପଟେ ଦେଖନ୍ତୁ ଚାଲୁଛି ଗୋଟେ, ସେପଟେ ସେଇଟା ଗୋଟେ ଚାଲୁଛି। ଇଲୋ, କେମିତି ଚାଲୁଛି ପୁରା ରାଜା ଭଳି ନା ଧନ? ଇଏ ଶୋଇଛି, ସିଏ ବି ତା ଚାଲିବାକୁ ଦେଖି ସହିପାରିବନି, ସିଏ ବି ଚାଲିବ ତା ସହିତ। ତ ଏମିତି ଚାଲିଛି। ଆଉ ଏମିତି ଦେଖିଲେ ଯାହା ଯେମିତି ଏନ୍ଜୟ କରିକି ଆସିଲୁ। ଆଉ ତ ଏମିତି ବାଘ ଭାଲୁ ସବୁ କିଛି ଦେଖିଲେ, କିନ୍ତୁ ହାତୀ ଆଡ଼େ ଆମେ ଯାଇନୁ। ମୋ ପୁଅର ଭାରି ଗୋଟେ ଅଫସୋସ ରହିଗଲା, ସେ ହାତୀ ଦେଖିପାରିଲାନି, ଟାଇମ୍ ବି ହେଲାନି ହାତୀ ଦେଖିବା ପାଇଁକା। ଆଉ ହଁ, ହାତୀ ପାଇଁ ଟାଇମ୍ ହେଲାନି ଧନ। ବାଇକ୍ରେ ଯାଇଥିଲେ ନା, ଆମର ପୁଣି ସେଠୁ ରିଟର୍ଣ୍ଣ କରିବାର ଅଛି ନା, ଆଉ ଟାଇମ୍ ହେଇବନି, ହଁ, ରାତି ହେଇଯିବ, ସେଥିପାଇଁକା ଆମେ ପଳେଇ ଆସିଲୁ। ଆଉ ଏଠି ସେ ତ ଚାଲିଛି, ସେ ଗଛ ପାଖରେ ଟିକେ ରେଷ୍ଟ ନେଲା, କାହିଁକିନା ଚାଲିଲା ବାବୁ ତ ସେଥିପାଇଁ ତା ଗୋଡ଼କୁ କାଟିଲା, ସେଥିପାଇଁ ଟିକେ ରେଷ୍ଟ ନେଲା। ଆଉ ସେ ତାର ରେଷ୍ଟ ନେଉ, ଆମେ ବି ଆଗକୁ ଆଗକୁ ଏମିତି ବଢ଼ିବା। ଆଉ କ'ଣ ତାକୁ ଖାଲି ଦେଖୁଥିବା ନା କ'ଣ? ଆଗକୁ ଆଗକୁ ବହୁତ କିଛି ଜିନିଷ ଅଛି ଦେଖିବାର। କେତେ ଭାଲୁ କତିକି ଯିବା ଭାରି। ଓଇ ମା, ଭାଲୁ ଏଠି ଅଛି, ଖାଉଛି ରୋହନ ଭାଲୁ। ଇଏ କେମିତି ଭାଲୁ ଇସି ସି ଚାଲୁଛି ନା। ଭାଲୁ ଗୋଟେ ଭାଲୁ ଥିଲା ନା କ'ଣ, ଆଉ ତ କାହିଁ ଭାଲୁ ନାହିଁ। ତ ଏଠି ଭାଲୁ ଦେଖିଲ, ଖରାକୁ ଆସିକି ଖରା ପୁଏଇ ହେଉଛି, ଘାସ ଖାଉଛି ଭାଲୁ। ହଁ, ପାଟି ନାହିଁ ବାବା। ଦେଖ ଦେଖ ଦେଖ, ଭାଲୁକୁ ଦେଖ, ଭାଲୁକୁ ଦେଖ, ଭାଲୁକୁ ଦେଖ, କଅଁଳିଆ କଅଁଳିଆ ଘାସ ଖାଉଛି। ଆଉ ଏଠି ଆମ ରୋହନ ବାବୁ ଆସିଗଲେ ଫାଇନାଲି ଦୋଳି ଖେଳିବାକୁ। ଦୋଳି ଖେଳିବ ବୋଲି ଗଲା ବେଳୁ ସେ କାନ୍ଦୁଛି। ଆମେ ନାଇଁ, ଗଲା ବେଳକୁ ରିଟର୍ଣ୍ଣ କଲା ବେଳକୁ ଖେଳିବୁ। ତ ଏଠି ଆମ ଦୋଳି ଖେଳୁଛନ୍ତି ଆମ ଧନ। ଦୋଳି ଖେଳି କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ଲାଗିଲା। ତ ଏଠି ରୋହନ କେମିତି ଦୋଳି ଖେଳୁଛନ୍ତି। ମୋତେ ତ ଭାରି ଡର ଲାଗୁଥିଲା, କାହିଁକିନା ମୁଁ ସେଇ ଟାଇମ୍ରେ ମାନେ ମୁଁ ଘର ସାଙ୍ଗରେ କଥା ହେଉଥିଲି। ଆଉ ମୋ ପୁଅ ମାନେ କେମିତି ଖେଳୁଥିଲୁ, ଖସି ଆସିଲା। ବଢ଼ିଆ ଲାଗୁଥିଲା ନା ଧନ? ପୁରା ଘିର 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 ବୁଲିକି ଆସିକି ତଳେ ନୁହେଁ। ଆହା, ଦେଖନି, ପୁରା ଏନ୍ଜୟ କରୁଥିଲେ। ସେ ଆସିବାକୁ ଜମା ହିଁ ରାଜି ହେଉନଥିଲା। ତାକୁ ଆମେ ପୁରା ଅତି ବାଧ୍ୟରେ ନେଇକି ଆସିଲୁ, ମାନେ ସେ ଆହୁରି ଖେଳିଥାନ୍ତା, ମାନେ ଜମା।